ମାନସିକ ନଡ଼ିଆ ସହିତ ଯୋଡ଼ି ହୋଇ ରହିଥାଏ ଦୁଃଖୀ ମଣିଷମାନଙ୍କର ବିକଳ ପ୍ରାର୍ଥନା। କୋଉଠି ମା ମୃତ୍ୟୁ ମୁହଁରେ ପଡ଼ିଥିବା ନିଜ ଛୁଆଟିର ଜୀବନ ପାଇଁ ଠାକୁରାଣୀ ମା ପାଖେ ନଡ଼ିଆଟିଏ ଯାଚି ଦେଇଥାଏ ତ କେଉଁଠି ଯନ୍ତ୍ରଣାରେ ଛଟପଟ ହେଉଥିବା ସ୍ୱାମୀକୁ ରକ୍ଷା କରିବା ପାଇଁ ନଡ଼ିଆଟିଏ ମାନସିକ କରିଥାଏ ସ୍ତ୍ରୀ। ପ୍ରତିଟି ନଡ଼ିଆ ପଛରେ ଗୋଟେ ପରିବାରର ଆଶା, ଭରସା ଓ ଖୁସି ଲୁଚି ରହିଥାଏ। ହେଲେ କରୋନା ପାଇଁ ଲକଡାଉନ ଆରମ୍ଭରୁ ମାନସିକ ନଡ଼ିଆ ସବୁ ମା ତାରିଣୀଙ୍କ ପାଖରେ ପହଞ୍ଚି ନପାରି ଗଦେଇ ହୋଇ ଚାଲିଥିଲା ରାସ୍ତା କଡ଼ରେ ଓ ବସଷ୍ଟାଣ୍ଡରେ। ମହାମାରୀ ଆତଙ୍କ ଯୋଗୁଁ କେହି ହାତ ମାରିବାକୁ ଚାହୁଁନଥିଲେ ସେଇ ଗଦା ହୋଇଥିବା ନଡ଼ିଆକୁ। ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ସତେ ଯେମିତି ଅଟକି ଯାଇଥିଲା। ଖାଲି ଭରସା ନୁହଁ, ବରଂ ସହରର ପରିବେଶ ଓ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେବାରେ ଲାଗିଥିଲା। କିଛି ନଡ଼ିଆରୁ ଗଜା ବାହାରି ସାରିଥିଲା ଓ କିଛି ପଚିଯାଇ ଦୁର୍ଗନ୍ଧ ସହ ପରିବେଶ ଦୂଷିତ ହେଉଥିଲା। କୁକୁର ଦ୍ୱାରା କିଛି ନଡ଼ିଆ ରାସ୍ତାକୁ ଗଡ଼ି ଆସୁଥିବା ଫଳରେ ଦୁର୍ଘଟଣାର କାରଣ ମଧ୍ୟ ହେଉଥିଲା। ହେଲେ ସବୁଠୁ ବଡ଼ କଥା ହେଲା, ଭକ୍ତର ଆବେଗ ଭରା ବିଶ୍ୱାସ ହୋଇଯାଇଥିଲା ସାହାଶୂନ୍ୟ। ଭୁବନେଶ୍ୱରର ବରମୁଣ୍ଡା ଫାୟାର ଷ୍ଟେସନ ଛକ, ସିଆର୍ପି, ଆଚାର୍ଯ୍ୟ ବିହାର, ବାଣୀବିହାର, ରସୁଲଗଡ଼, କଟକର ଅନେକ ଜାଗା, ଚଣ୍ଡିଖୋଲ ସହ ପାଣିକୋଇଲିରୁ ଏଇଭଳି ଅଟକି ରହିଥିବା ପାଖାପାଖି 35,000 ନଡ଼ିଆକୁ ଆଜି ଦୁଇଟି ଟ୍ରକ୍ ମାଧ୍ୟମରେ ଘଟଗାଁ ପଠାଯାଇଛି। ଆଉ ଏଭଳି କାମ କରି ଦେଖାଇଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର।
ମଣିଷ ଯେତେବେଳେ ଅସୁବିଧାରେ ପଡ଼େ, ସେ ଭଗବାନଙ୍କୁ ପ୍ରାର୍ଥନା କରେ ଆଉ ସେଇ ପ୍ରାର୍ଥନା ସ୍ୱରୂପ ଭଗବାନଙ୍କ ପାଖକୁ କିଛି ମାନସିକ ନଡ଼ିଆ, ପୂଜା ସାମଗ୍ରୀ ପଠାଇବା ପାଇଁ ଚେଷ୍ଟା କରେ। ଆଉ ସେଇଟା ଭକ୍ତ ମନରେ ଗୋଟେ ଭରସା ଥାଏ ଯେ ମୋର ଏଇ ନଡ଼ିଆ, ମୋର ଏଇ ପୂଜା ସାମଗ୍ରୀ ଭଗବାନଙ୍କ ପାଖରେ ପହଞ୍ଚିଲେ ମୋ ଦୁଃଖ ଦୂର ହେଇଯିବ କିମ୍ବା ମୋ ଭଗବାନ ମୋର ଜିନିଷ ପାଇଯିବେ। ହେଲେ ଯେବେଠୁ ଏଇ ଯେଉଁ ଲକଡାଉନ୍ ଷ୍ଟାର୍ଟ ହେଇଛି, ଲକଡାଉନ୍ ଷ୍ଟାର୍ଟ ହେବା ପରଠୁ ବସ୍ର ଚଳାଚଳ ସ୍ୱାଭାବିକ ହେଇନି। ବିଭିନ୍ନ ଜାଗାରେ ଏଇ ମାନସିକ ନଡ଼ିଆ ହଉ କିମ୍ବା ପୂଜା ସାମଗ୍ରୀ ହଉ, ରାସ୍ତା କଡ଼ରେ ପଡ଼ି ରହିଛି ଆଉ ଆସ୍ତେ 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 ଗଦା ହେଇ ହେଇ ଚାଲିଛି। ଆଜିକା ଦିନରେ ଯେଉଁ ଅଳ୍ପ କିଛି ଗାଡ଼ି ଚଳାଚଳ କରୁଛି, କୋଭିଡ ସଂକ୍ରମଣ ଭୟରେ ରାସ୍ତା କଡ଼ରେ ପଡ଼ିକି ଥିବା ସେ ନଡ଼ିଆ, ପୂଜା ସାମଗ୍ରୀକୁ କେହି ହାତ ମାରିବା ପାଇଁ ଭୟ କରୁଛନ୍ତି, ଯାହାଫଳରେ ସେଇ ଜିନିଷ ସେମିତି ରାସ୍ତା କଡ଼ରେ ହିଁ ପଡ଼ିକି ରହିଯାଉଛି। ଏଇ ଜିନିଷ ହଜାର ହଜାର ଭକ୍ତଙ୍କର ଭରସା, ତାଙ୍କ ପରିବାରର ଖୁସିକୁ କଷ୍ଟ ଦେଉଛି ସତ, ତା ସହିତ ଯେଉଁ ଜାଗାରେ ଏଇଟା ପଡ଼ିକି ରହୁଛି, ସେଇ ଜାଗାର ପରିବେଶକୁ ବି ସେଇଟା ନଷ୍ଟ କରୁଛି। କାହିଁକିନା ସେ ଭିତରୁ ବହୁତ ଗୁଡ଼ିଏ ନଡ଼ିଆ ଯେଉଁଟାକି ବହୁତ ଦିନ ରହିଲା ପରେ ପଚି ସଢ଼ି ଯାଉଛି, ଦୁର୍ଗନ୍ଧ ହେଉଛି। ଯେହେତୁ ନଡ଼ିଆ ଗୁଡ଼ିକ ରାସ୍ତା କଡ଼ରେ ପଡ଼ି ରହୁଛି, ବହୁତ ଜାଗାରେ ବିଭିନ୍ନ କାରଣବଶତଃ ନଡ଼ିଆ ଗୁଡ଼ିକ ରାସ୍ତାକୁ ଗଡ଼ି ଆସୁଛି, ଯେଉଁଟା ଦୁର୍ଘଟଣାର କାରଣ ମଧ୍ୟ ହେଉଛି। ଆଜି କିନ୍ତୁ ମୁଁ ଖୁସିର ସହିତ କହିବି ଯେ ଭୁବନେଶ୍ୱର, କଟକ, ଚଣ୍ଡିଖୋଲ ଏବଂ ପାଣିକୋଇଲିର ବିଭିନ୍ନ ଜାଗାରୁ, ବରମୁଣ୍ଡା ଠାରୁ ନେଇକରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼, ବାଣୀ ବିହାର, ଏମିତି ବହୁତ ଗୁଡ଼ିଏ ଜାଗାରେ ଏମିତି ଗଦା ହେଇକି ଥିବା ବହୁତ ଗୁଡ଼ିଏ ନଡ଼ିଆକୁ କିଛି ଟ୍ରକ୍ ମାଧ୍ୟମରେ ଘଟଗାଁକୁ ପଠାଇ ସାରିଛି। ଘଟଗାଁରେ ମନ୍ଦିର କର୍ତ୍ତୃପକ୍ଷ ତାକୁ ରିସିଭ୍ ମଧ୍ୟ କରିସାରିଛନ୍ତି ଆଉ ମାଙ୍କ ପାଖରେ ତାଙ୍କ ଭକ୍ତଙ୍କର ସେଇ ସବୁ ମାନସିକ ନଡ଼ିଆ, ପୂଜା ସାମଗ୍ରୀ ସବୁତକ ପହଞ୍ଚି ଯାଇଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା, କାହିଁକିନା ଆଜି ହଜାର ହଜାର ପରିବାରର ମାନସିକ ପୂରଣ ହେଇଛି। ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ମଧ୍ୟ ମୋ ସାଙ୍ଗରେ ଘଟିଛି। ଯେତେବେଳେ ସିଆର୍ପି ଛକରେ ଆମେ ନଡ଼ିଆ ଗୁଡ଼ିକୁ ଲୋଡ୍ କରୁଥିଲୁ ଟ୍ରକ୍ରେ, ଜଣେ ବୁଢ଼ୀ ମାଉସୀ ହଠାତ୍ ଦୌଡ଼ି ଆସିଲେ ଆଉ ପଚାରିଲେ ଯେ ଆରେ ପୁଅ, ଏଇଟା କ'ଣ ଘଟଗାଁ ଯାଉଛି? ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଉତ୍ତର ଦେଇଥିଲି, ହଁ ମା, ଏଇଟା ଘଟଗାଁକୁ ଆମେ ପଠଉଛୁ। ତ ସାଙ୍ଗେ ସାଙ୍ଗେ ସିଏ ବହୁତ ଇମୋସନାଲ ହେଇଯାଇଥିଲେ ଆଉ କହିଥିଲେ, ପୁଅ, ମୁଁ ବହୁତ ଦିନରୁ ମାନସିକ କରିଥିଲି ଯେ କିଏ ଗୋଟେ ଆସୁ, ଏଇ ନଡ଼ିଆ ଗୁଡ଼ିକ ନେଇକି ଘଟଗାଁରେ ପହଞ୍ଚେଇ ଦେବ। ଆଉ ଯଦି କିଏ ଘଟଗାଁରେ ତାକୁ ପହଞ୍ଚେଇ ଦେଲା, ତାହେଲେ ତାଙ୍କର ସେ ବୁଢ଼ୀ ମାଙ୍କର ମାନସିକ ଥିଲା ଯେ ସିଏ ନଡ଼ିଆ ଘଟଗାଁକୁ ପଠେଇବେ। ଆଉ ସେ ସାଙ୍ଗେ ସାଙ୍ଗେ ପଚାରିଲେ, ଯଦି ପୁଅ ତମେମାନେ ଏଇଟା ପଠଉଛ ଘଟଗାଁ, ତାହେଲେ ମୁଁ ମୋର ନଡ଼ିଆ ଆଣିକି ଦେଇଦେବି? ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ହଁ କଲି ଆଉ ସେ ନଡ଼ିଆ ବର୍ତ୍ତମାନ ଘଟଗାଁରେ ପହଞ୍ଚି ସାରିଛି। ତ ସେ ବୁଢ଼ୀ ମାଉସୀର ସେ ଯେଉଁ କଥା, ସେ ଯେଉଁ ଏତେ ଇମୋସନାଲି ସେ ଯେଉଁ କହିଲେ, ସେଇଥିରୁ ମୁଁ ବୁଝିପାରିଲି ଯେ ଗୋଟେ ମାନସିକର କେତେ ମହତ୍ଵ ଥାଏ ଆଉ ମାନସିକ ଗୋଟେ ଲୋକର କେତେ ଆଶା, କେତେ ଆକାଂକ୍ଷା ଆଉ କେତେ ସ୍ୱପ୍ନକୁ ବାନ୍ଧିକି ରଖିଥାଏ।
ଏଇ ଯେଉଁ ଆମର ପଇସା, ଧୂପକାଠି, ସିନ୍ଦୁର ସବୁ ବନ୍ଧା ହେଉଛି, ସେକୁ ସବୁ କାଢ଼ିକିରି ଅଖା ଅଜାଡ଼ି ଦେଉଛନ୍ତି। ନେଇ ମୋ ଦୁଆର ମୁହଁରେ ଅଜାଡ଼ିକିରି ସବୁ ପଇସା ବାଛିକି ନେଇଯାଉଛନ୍ତି, ସିନ୍ଦୁର ଫୋପାଡ଼ି ଦେଉଛନ୍ତି। ମୁଁ ସବୁ ଗୋଟେ ଗୋଟେ ଡେଲି ସକାଳୁ ଆଣିକି ଅଖାରେ ପୁରେଇକି ଜଣକୁ ପଠେଇ। ବୁଝିପାରୁଛ ନା ଇଏ ସବୁ?
ଆମେ ଆଜି ସବୁ ସେଥିପାଇଁ ନେଇଯାଉଛୁ, ଆଜି ଘଟଗାଁ ପଠେଇଦେବୁ।
ପୁରା ସବୁ ବାପା।
ଏଇଟା କେବେଠୁ ଅଛି, ଏମିତିଆ ପଡ଼ିଛି?
ଇଏ ହେଇଗଲାଣି 4 ମାସ, 5 ମାସ।
ଲକଡାଉନ ଟାଇମ୍।
ପୁରା ପିନ୍ଧିଲା ଲାଗୁଛି।
ସବ୍ୟସାଚୀ।
ହଁ, ସବେ ମୁଣ୍ଡରେ ତ ବନ୍ଧା ହେଇଛି, ଜାଣିନି। ତୁ ବଢ଼ିଆ ଧର୍ମ କାମ କରୁଛୁ।
ଭଗବାନ ତ ସବୁବେଳେ ମଙ୍ଗଳରେ ରଖନ୍ତୁ, ଏତିକି ମୋର ଆଶୀର୍ବାଦ। ଆଉ ମୁଁ ତତେ କିଛି ଦେଇପାରିବିନି ବାପା। ଜିନିଷ ପହଞ୍ଚିଗଲେ ମୁଁ ଟିକେ
ନିଶ୍ଚିତ ନିଶ୍ଚିତ, ସବୁ ପହଞ୍ଚିଯିବ।
ନେଇଯାଉଛନ୍ତି ସବୁ, ଆଣି ଉଠେଇ ଯାଉଛନ୍ତି ସବୁ, ଆସିକି ପଇସା।
ଏଥିରେ ଆପଣଙ୍କର ନଡ଼ିଆ କିଛି ଅଛି?
ନାଇଁ, ଆଜି ତମେ ପହଞ୍ଚିବ କି ମୁଁ ପହଞ୍ଚେଇବି ତମ ହାତରେ?
ହଁ।
ମୁଁ ଆଣୁଛି।
ଆଣନ୍ତୁ, ଆମେ ଏଇଠି ଅଛୁ। ଏଗୁଡ଼ାକ ତମ ଟ୍ରକ୍ ଆଗରେ ରଖିଛନ୍ତି?
ଭକ୍ତଙ୍କ ଭରସାକୁ ମାଙ୍କ ପାଖକୁ ପହଞ୍ଚାଇ ସେ ଅତ୍ୟନ୍ତ ଆନନ୍ଦିତ। Bureau report, Lokshakti TV.